ଘରକୁ ଯେତେବେଳେ କିଛି ନନଭେଜ୍ ଆଇଟମ୍ ଆସିଥାଏ ନା, ମୁଁ ଅଧା ତରକାରୀ କରିଦିଏ ଆଉ ଅଧା ରଖିଦେଇଥାଏ କିଛି ଗୋଟେ ସ୍ନାକ୍ସ ଆଇଟମ୍ ବନେଇବି ବୋଲି। ଯେମିତିକି ସେଦିନ ଏଇ ଚିଙ୍ଗୁଡ଼ି ଆସିଥିଲା, ଅଧା ତ ତରକାରୀ କରିଦେଇଥିଲି ଆଉ ଅଳ୍ପ କିଛିଟା ରଖିଦେଇଥିଲି ଫ୍ରିଜ୍ରେ। ତ ଆଜି ଯେହେତୁ ବାରଟେ ଥିଲା, ସେଥିପାଇଁ ହଜବେଣ୍ଡକୁ କହିଲି, ତୁମେ ବସ, ମୁଁ ଗୋଟେ ବଢ଼ିଆ ଚିଙ୍ଗୁଡ଼ିର ସ୍ନାକ୍ସ ବନେଇକି ଆସୁଛି, ଖାଇବା। ତ ପ୍ରଥମେ କ'ଣ କଲା, ଚିଙ୍ଗୁଡ଼ିରୁ ମୁଣ୍ଡ ଛଡ଼େଇଦେଲି, ତା ଚୋପା ଛଡ଼େଇଦେଲି ଆଉ ତାକୁ ଭଲକିନା ଏମିତି ମଝିରୁ ଦିଫାଳ କରି କାଟିନେଲି। ତାପରେ କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲକିନା ଛେଚିଦେଲି। ଚିଙ୍ଗୁଡ଼ି ମ୍ୟାରିନେଟ୍ କରିବା ପାଇଁ ସେଥିରେ ମୁଁ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ମ୍ୟାଗି ମସଲା, ଛେଚା ମସଲା, ଗୋଟେ ଅଣ୍ଡା ଆଉ ତା ସହିତ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ କିଛି ସୋୟା ସସ୍ ମିଶାଇକି ଭଲକିନା ମିକ୍ସ କରିଦେଲି ଆଉ ତାକୁ ଗୋଟେ ଘଣ୍ଟା ଫ୍ରିଜ୍ରେ ରଖିଦେଲି, ଯେମିତିକି ପୁରା ଏକଦମ ଭଲସେ ମ୍ୟାରିନେଟ୍ ହେଇଯିବ। ଆପଣ ଚାହିଁଲେ ବାହାରେ ବି ରଖିପାରିବେ। ତାପରେ କର୍ଣ୍ଣଫ୍ଲେକ୍ସ ଥିଲା ମୋ ପାଖରେ, ତାକୁ କ'ଣ କଲା, ଟିକେ ଗ୍ରାଇଣ୍ଡ କରିଦେଲି। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲେକ୍ସ ନଥିବ, ତାହେଲେ ବ୍ରେଡ଼୍ କ୍ରମ୍ ନହେଲେ ଯେଉଁ ରସ୍କ ବିସ୍କୁଟ୍ ଆସୁଛି, ତାକୁ ମଧ୍ୟ ନେଇପାରିବେ। ତ ଏପଟେ କ'ଣ କଲା, ମୋର ପୁରା ଗୋଟେ ଘଣ୍ଟା ହେଇଗଲା, ସେଟ୍ ହେଇଯାଇଛି। ତେଲ ଛାଡ଼ିଦେଲି ଗରମ ହେବାକୁ। କଞ୍ଚି ସାହାଯ୍ୟରେ ନହେଲେ ଟୁଥପିକ୍ ସାହାଯ୍ୟରେ, ଯେଉଁଥିରେ ପାରିବେ ଆପଣ, ଏମିତି ସେ ଚିଙ୍ଗୁଡ଼ିକି ଗେଞ୍ଜି ଦେବେ। ତାପରେ ଯେଉଁ ବ୍ରେଡ଼୍ କ୍ରମ୍ ମୁଁ ଯେଉଁ କର୍ଣ୍ଣଫ୍ଲେକ୍ସ ଗୋଳେଇକି ରଖିଥିଲି ନା, ତା ଦେହରେ କୋଟିଂ କରିଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପରେ ଗୋଟେ ରଖିକି ତାକୁ ଛାଣିବେ। ହାଇ ଫ୍ଲେମ୍ରେ ଦେବେନି, ନହେଲେ ସେ ସିଝି ନଥିବ, ଭିତରେ ପୋଡ଼ିଯିବ। ଆଉ ମାତ୍ର 10 ମିନିଟ୍ 15 ମିନିଟ୍ ଭିତରେ ମୋର ହେଇଗଲା ଏଠି ବାଲି ପ୍ରନ୍, ଯେଉଁଟାକି ମେଳା ବା ମାର୍କେଟରେ ମିଳେ, ମୁଁ ଦେଖିଛି। ଖାଇବାକୁ ବହୁତ ଟେଷ୍ଟି ଲାଗିଲା ଆଉ କିଛି ଗୋଟେ ୟୁନିକ୍।